ମୟୂରଭଞ୍ଜ ଜିଲ୍ଲା ଦୌରା ଜଜ୍ଙ୍କ ଐତିହାସିକ ରାୟ। ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ। ବର୍ଷକ ମଧ୍ୟରେ ରାୟ ପ୍ରକାଶ। ଲାଲଗଡ଼ରେ ପୋଲିସକୁ ବଡ଼ ଏନକାଉଣ୍ଟର। ମାଲକାନଗିରି ସୋନୁଗୁଡ଼ା ଜଙ୍ଗଲରେ କୁଖ୍ୟାତ ମାଓବାଦୀ ରାକେଶ ସୋଢ଼ି ନିହତ। ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ପଲଟା ଆକ୍ରମଣରେ ଜଣେ ଯବାନ ଶହୀଦ, ଅନ୍ୟ ଜଣେ ଗୁରୁତର। ତେଲ ନାଁରେ ବିଷ। ଭୁବନେଶ୍ୱର କଟକ ଏନ୍ଏଚ୍ ପାର୍ଶ୍ୱ ବମ୍ପକୁଦରେ ନକଲି କାରଖାନା ଠାବ। ଫ୍ୟାକ୍ଟ୍ରି ସିଲ୍, ମାଲିକ ଗିରଫ। 30,000 ଲିଟର ଅପମିଶ୍ରିତ ତେଲ ଜବତ। ଏତେ ଦିନ ଧରି କାହିଁକି ଚୁପ୍ ଥିଲା ପ୍ରଶାସନ, ତାକୁ ନେଇ ପ୍ରଶ୍ନ। ପୁରୀରେ ଚାଲିଛି ଜୋରଦାର ଉଚ୍ଛେଦ। ଲଙ୍ଗୁଳି ମଠ ପରେ ପଡ଼ିଲା ଏମ୍ଆର୍ ମଠ ପାଳି। ଚତୁର୍ଥ ମହଲାରେ ଥିବା ପୁରୁଣା ଲାଇବ୍ରେରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସ୍ଥାନାନ୍ତର। କାଲି ଭଙ୍ଗାଯିବ ସମ୍ପୂର୍ଣ୍ଣ କୋଠା। ପୁରୀ କୃଷ୍ଣପ୍ରସାଦରେ ଫସିଥିବା ମାଲେସିଆ ଜାହାଜରୁ ତେଲ ନିଷ୍କାସନ। 13,000 ଲିଟର ତେଲ କାଢ଼ିଲେ ଲାଗିଛନ୍ତି 7 କର୍ମଚାରୀ। 2 ଦିନ ଭିତରେ କାମ ସରିଲେ ଟଣାଯିବ ଜାହାଜ, ଆସିବ ଟଗ୍ ଇଞ୍ଜିନ୍। ଆକ୍ସନ ମୋଡରେ ଗଣଶିକ୍ଷା ବିଭାଗ। ଖରାପ ପରୀକ୍ଷା ଫଳ ପାଇଁ ଉତ୍ତରଦାୟୀ ହେବେ ପ୍ରଧାନ ଶିକ୍ଷକ। 0.50 ପ୍ରତିଶତରୁ କମ୍ ରେଜଲ୍ଟ କରିଥିବା ହାଇସ୍କୁଲ ହେଡ୍ଙ୍କ ଇନକ୍ରିମେଣ୍ଟ ବନ୍ଦ। ସେପଟେ କଲେଜ ପରୀକ୍ଷା ଫଳ ଠିକ୍ ସମୟରେ ପ୍ରକାଶନ ଉପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱ। ଏବଂ କ୍ରୀଡ଼ା ଆୟୋଜନ ପାଇଁ ବିଶ୍ୱରେ ଓଡ଼ିଶାର ଦବଦବା। ହକି, ଆଥଲେଟିକ୍ସ ଭଳି ବଡ଼ ଇଭେଣ୍ଟ ପାଇଁ ଭୁବନେଶ୍ୱର ଏବେ ଦେଶର ସ୍ପୋର୍ଟସ କ୍ୟାପିଟାଲ। ଆଗକୁ ଗ୍ରାମାଞ୍ଚଳ ପ୍ରତିଭା ଉପରେ ସରକାରଙ୍କ ଫୋକସ୍।